ମହାପ୍ରଭୁ ଜଗନ୍ନାଥ ଏଇନେ ଅଣସର ଜ୍ୱରରେ ଅଛନ୍ତି। ତାଙ୍କ ଉପଚାର ପାଇଁ ପଥି ପାଞ୍ଚଟା ଫଳ ମୂଳ ବନୌଷଧି ସଂଗ୍ରହ ହେଇଯାଉଛି। ପ୍ରାଚୀ କୂଳରେ ଏ ପରମ୍ପରା, ୟାକୁ ଆମେ ବୁଡ଼ିଯିବା ଅବସ୍ଥାରେ ସଜାଡ଼ିକି ରଖିଛୁ କିଛି ଭକ୍ତମାନେ ମିଶିକିରି। ଏବଂ ବିଶ୍ୱାମିତ୍ର ମଠ ବହୁ ପୁରାତନ ଋଷି ଆଶ୍ରମ। ଏ ଆଶ୍ରମରେ ଭକ୍ତମାନେ ଏକାଠି ମିଶି ଏଠି ସନ୍ନ୍ୟାସୀ ମହାତ୍ମା ଯେ ଅଛନ୍ତି, ତାଙ୍କ ଜରିଆରେ ଫଳଭାର ଶ୍ରୀକ୍ଷେତ୍ର ଯାଉଛି। ଶ୍ରୀକ୍ଷେତ୍ର ମଧ୍ୟ ଏହାର ବହୁତ ଆଦର ଅଛି ଯେ ବିଶ୍ୱାମିତ୍ର ଫଳ ଆସିଲେ, ଦେଉଳି ମଠ ଫଳ ଆସିଲେ, ଆମ ମାଧବ ମନ୍ଦିର ଫଳ ଆସିଲେ ମଧ୍ୟ ତାକୁ ସସମ୍ମାନ ସେମାନେ ଗ୍ରହଣ କରୁଛନ୍ତି। ଇଏ ପରମ୍ପରା ବଞ୍ଚିଛି। ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ପଦଯାତ୍ରା ବୁଡ଼ି ଯାଉଥିଲା, ତାକୁ ମଧ୍ୟ ବଞ୍ଚେଇ ଦିଆଯାଇଛି। ଏବଂ ମାଧବ ମନ୍ଦିର ଯେଉଁ ଯାଉଥିଲା ଆମର ପ୍ରଥମାଷ୍ଟମୀ ଫଳ ବା ଭାର, ସେ ବି ବଞ୍ଚିଗଲାଣି। ଆଗାମୀ ଦିନରେ ସରକାର ଯଦି ଦୃଷ୍ଟି ଦେବେ, ପ୍ରାଚୀ ନଦୀ ଯଦି ପୁନରୁଦ୍ଧାର ହେବ, ତାହେଲେ ପ୍ରାଚୀ କୂଳର ଐତିହ୍ୟର ମାନ ବଢ଼ିବ। ଗଙ୍ଗା ଯୋଜନା ପରି, ନମାମି ଗଙ୍ଗା ଯୋଜନା ପରି ନମାମି ପ୍ରାଚୀ ଯୋଜନା ତୁରନ୍ତ ସରକାର କରନ୍ତୁ, ଏ ଆଶା ଅଗଣିତ ଜଗନ୍ନାଥ ପ୍ରେମୀ ମନରେ ବାନ୍ଧିକି ରଖିଛନ୍ତି।